କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଧୀନରେ ନିର୍ମାଣ ହୋଇଥିବା କର୍ମବୀର ଗୌରୀଶଙ୍କର ରାୟ ପାର୍କଟି 7/2/2021 ତାରିଖ ଦିନ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ପାର୍କଟି ବେଶ୍ ଆକର୍ଷଣୀୟ ହୋଇଥିବାରୁ ପ୍ରତ୍ୟେକ ଦିନ ପାର୍କଟି ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ପରେ ପରେ କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଏହି ପାର୍କଟିକୁ କିଛି ଦିନ ପାଇଁ ବନ୍ଦ କରାଯାଇଥିବାର ଦେଖିବାକୁ ମିଳିଥିଲା। ପୁନର୍ବାର କିଛି ମାସ ପରେ ପାର୍କ ଖୋଲିବା ନିମନ୍ତେ ସରକାର ଅନୁମତି ମିଳିଥିଲା। ମାତ୍ର ପାର୍କର ରକ୍ଷଣାବେକ୍ଷଣରେ କିଛିଟା ତ୍ରୁଟି ଥିବାରୁ ସମସ୍ତ ପଞ୍ଚାୟତର ପାର୍କ ଖୋଲାଯାଇଥିଲେ ମଧ୍ୟ ଅସୁରେଶ୍ୱର ପଞ୍ଚାୟତର ହୋଇଥିବା କର୍ମବୀର ଗୌରୀଶଙ୍କର ରାୟ ପାର୍କଟି ଖୋଲାଯାଇପାରିନଥିଲା। ଏହାଦ୍ୱାରା ସ୍ଥାନୀୟ ସାଧାରଣ ଲୋକ, ଛୋଟ ଛୋଟ ପିଲା ବହୁ ଅସନ୍ତୋଷ ହେଉଥିବାର ଦେଖିବାକୁ ମିଳିଥିଲା। ଏହିସବୁକୁ ଆଖି ଆଗରେ ରଖି ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ ନିଜର ତତ୍ପରତା ଦେଖାଇଥିଲେ ଏବଂ ପାର୍କଟିକୁ ପୁନର୍ବାର ପୂର୍ବ ରୂପରେଖକୁ ଫେରାଇ ଆଣିଥିଲେ ଏବଂ ପାର୍କଟିକୁ ପୂର୍ବ ପରି ଚଳଚଞ୍ଚଳ କରିବାରେ ସଫଳ ମଧ୍ୟ ହୋଇଥିଲେ।
ତମ ନାଁ କ'ଣ?
ଶୁଭମ ଶର୍ମା।
ଘର କେଉଁଠି?
ଅସୁରେଶ୍ୱର।
ଅସୁରେଶ୍ୱର ପାର୍କ ବହୁତ ଦିନ ହେଲାଣି ବନ୍ଦ ଥିଲା, ଆଜି ଖୋଲିଛି, ବୁଲିବାକୁ ଆସିଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କହିବ, ଯେଉଁ ବହୁତ ଦିନ ହେଲାଣି ବନ୍ଦ ଥିଲା, କ'ଣ କେମିତି ଥିଲା ସେ ସମୟ?
ବହୁତ ଦିନ ପରେ ଆମର ପାର୍କ ଖୋଲୁଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମେ ଖେଳିଲୁ, ଏଠି ବୁଲିଲୁ, ବହୁତ ଭଲ ଲାଗୁଛି।
ଭାଇ, ଆପଣଙ୍କ ପରିଚୟ, ନାଁଟେ କହିବେ?
ଦୀପକ କୁମାର ସେଠୀ।
କ'ଣ କହିବେ, ଦୀର୍ଘ 6 ମାସ ହେଲାଣି ପାର୍କ ବନ୍ଦ ହେଇ ପଡ଼ିଥିଲା, ସରକାରଙ୍କ ଅନୁମତି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲି ପାରୁନଥିଲା, ଆଜି ପାର୍କ ଖୋଲିଛି, କ'ଣ କହିବେ ଏ ସମ୍ପର୍କରେ?
ପାର୍କ ଖୋଲିବାର ତ ମୋ ଦେଖିବାରେ ଭଲ, କାରଣ ଛୋଟ ଛୋଟ ଛୁଆ ତାଙ୍କ ମାଇଣ୍ଡ ଫ୍ରେଶ୍ କରୁଛନ୍ତି, ଯାହାକି ଏଜୁକେସନାଲ୍ ତାଙ୍କର କ୍ୱାଲିଫିକେସନ୍ ଡେଭଲପ୍ ହେଉଛି। ଆମେ ଏମିତି ବୁଲିବାକୁ ଆସିଥିଲୁ ଆଉ ଖୋଲା ହେଲା, ବହୁତ ଭଲ ହେଲା।
କ'ଣ କହିବେ, ଯେଉଁ ଏତେ ଦିନ ହେଲାଣି ବନ୍ଦ ଥିଲା ପାର୍କ?
ପାର୍କ ବନ୍ଦ ଥିଲା, ମୁଁ ତ ଜାଣିନି, କରୋନା ପାଇଁ ଯେହେତୁ ଗୋଟେ ବିଶ୍ୱ ମହାମାରୀ, ଖୋଲା ହେଲା, ଭଲ ହେଲା। ପିଲା ସବୁ ଆସିବେ, ବୁଲାବୁଲି, ପାଖରେ ବି ଦୋକାନ ଯେଉଁ ପଡ଼ୁଛି, ତାଙ୍କର କିଛି ଆର୍ଥିକ ସହାୟତା ହେଇପାରିବ।
ଆପଣ ପରିଚୟ, ନାଁଟେ କହିବେ?
ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକ।
କ'ଣ କହିବେ, ଏତେ ଦିନ ଧରି ପାର୍କ ବନ୍ଦ ଥିଲା, ଗତକାଲି ପାର୍କ ଖୋଲା ହେଇଛି, ଏ ସମ୍ପର୍କରେ କ'ଣ କହିବେ?
ଏ ତ କୋଭିଡ଼-19 ପାଇଁ କର୍ମବୀର ଗୌରୀଶଙ୍କର ପାର୍କ ଉଦ୍ଘାଟନ ହେଇଥିଲା। ବହୁତ ବଡ଼ ଆକାରରେ ଉଦ୍ଘାଟନ ହେଇଥିଲା। 1000-1200 ପିଲା ଛୁଆ ସମସ୍ତେ ଆସିକିରି ତାର ମଜା ନେଉଥିଲେ ଏବଂ କୋଭିଡ଼-19 ପାଇଁ ସେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାର ସବୁ ରିନୋଭେସନ୍ କରାଗଲା। କରାଯାଇ ବର୍ତ୍ତମାନ ଗତ ସୋମବାର ଦିନଠାରୁ ସେ ସେଇ ଯେଉଁ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲାଯାଇଛି। ଏବଂ ମୋର ଗୋଟିଏ ଅନୁରୋଧ ରହିବ ଜନସାଧାରଣଙ୍କୁ ଯେ ଇଏ ହେଉଛି ସରକାରଙ୍କର ସମ୍ପତ୍ତି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସମସ୍ତେ ଯେଉଁ ଜିନିଷ ସେଠି କାର୍ଯ୍ୟକ୍ରମ କରାଯାଇଛି, ଲାଇଟ୍ ଲାଗିଛି, ବାଘ, ହାତୀ, ଘୋଡ଼ା, ଝୁଲଣି ଏସବୁ ଯେଉଁ ଅଛି, ସମସ୍ତେ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବା ସମସ୍ତେ ଟିକେ ସଚେତନ ହେବେ, ଯେମିତି ଜିନିଷ କିଛି ନଷ୍ଟ ନ କରନ୍ତି। ଏବଂ ନୂଆ ନୂଆ ରୂପରେ ପୁଣି ପାର୍କ ଖୋଲାଯାଇଛି, ତାକୁ ଜନତା ସମସ୍ତେ ଉପଭୋଗ କରନ୍ତୁ ଏବଂ ରକ୍ଷଣାବେକ୍ଷଣ ସମସ୍ତଙ୍କ ମାଇଣ୍ଡରେ ରହିବ, ଯେମିତି ସେ ଜିନିଷଟା ସୁରକ୍ଷିତ ରହିବ।
ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।